Guys, welcome to my new vlogs. ତ I Hope ଆପଣମାନେ ବହୁତ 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 ଭଲ ଥିବେ। ତ ପୁଣି ଥରେ ଗୋଟେ ସ୍ୱାଗତ। ତ ଗାଇସ୍, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ତା ପୂର୍ବରୁ ଚ୍ୟାନେଲ୍ ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଚାଲ ଗାଇସ୍, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ବାବା ଯାଉଛନ୍ତି ହେଲା, ଆଉ ବର୍ଷା ପୁରା ଅଲଗା ପ୍ରକାର ହେଉଛି। ଆପଣମାନଙ୍କୁ ବାହାରକୁ ଯାଇ ଦେଖେଇବି ହେଲା। ଏଇନା ଦେଖ, ଗୋଟେ ପିଲା ଘର ଓଳଉଛି। ଅନ୍ଧାର ପୁରା ନେକ୍ସଟ ଲେଭେଲରେ ଅଛି। ଗାଇସ୍, ମୁଁ ପୁରା ଛାତ ଉପରକୁ ଆସିକି ଆପଣଙ୍କୁ ଦେଖେଇବି ବୋଲି କାଇଲି ହେରି, କାରଣ ଦେଖ ଗାଇସ୍, ସେତେବେଳେ ବର୍ଷା ଲାଗିକି ଅଛି ପୁରା ହେରି, ନହେଲେ ଭାସିକି ପଳେଇବ ଏଇଟା ହେଲା। ଏଇଟା ଦେଖ, ବର୍ଷା ମାନେ ପୁରା କଣ୍ଟିନ୍ୟୁ ହେଉଛି। ଚାଲ ଗାଇସ୍, ତଳକୁ ପଳେଇବା। ବାବା ଆସିକି ରେନିକୋଟ୍ ନେଲେ, ନା ନା ନା, ଛତା ନେଲେ। ନା, ଘର ଓଳା ଚାଲିଛି। ଆଉ ବାକି ଆମ ଛୁଆମାନଙ୍କୁ ଦେଖିଦିଅ, ବାବାଙ୍କୁ ଦେଖିଦିଅ। ଦେଖ, ଚୁଡ଼ା ହସା, ଚୁଡ଼ା ହସା ଦେଖିଦିଅ କେନା ସେଉ ବୁନ୍ଦି। ବାବା ଏଠିନା ତାଙ୍କ ସବୁ ଯୋଗାଡ଼ କରିକି ଯାଉଛନ୍ତି। ଯୋଗାଡ଼ ନ କରିକି ଗଲେ ନା ପୁରା ବର୍ଷାରେ ପୁରା ଭିଜିଯିବେ ହେଲା। ସେ ପୁରା ଯୋଗାଡ଼ କରିକି ଯାଉଛନ୍ତି ହେଲା। ଆଉ ବାକି ଏଇନା ଦେଖ, ବାବାଙ୍କୁ ରେଡ଼ି ହେଇଗଲେଣି। ଆଉ ବାବାଙ୍କୁ ଦେଖିଦିଅ, ବାବା ଏଇନା ରେନିକୋଟ୍ ପିନ୍ଧୁଛନ୍ତି। ଦେଖ, ଏଠି ନା ଆମର ଚାଲିଛି ଏଠି ନା ଗୋଟେ ନୂଆ ଆଇଟମ୍। ଆଉ ସେଦିନ ଗୋଟେ ପିଲା ବସିକି ଫୋନ୍ ଦେଖୁଛି। ତ କାଲି ଆମର ଏକ୍ଜାମ୍ ଯୋଗୁଁ, ତ ଦେଖ ଗାଇସ୍, ଏକ୍ଜାମ୍ ଯୋଗୁଁ ନା ଭାବିଥିଲି ଭିଡ଼ିଓ ବନେଇବିନି ବୋଲେ, ପୁଣି କହିଲି ଚାଲ ଆଜି ଗୋଟେ ବନେଇଦେବା, କାହିଁକିନା ବର୍ଷା ପାଗଟା ଅଛି, କ'ଣ କରିବା ହେଲା। ତ ବର୍ଷା ପାଗରେ କ'ଣ କରିପାରିବି? କିଛି ତ କରିପାରିବେନି। ଖାଲି ଘର ଭିଡ଼ିଓ ଦେଖି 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 ମୋତେ ବି ଇରିଟେଟ୍ ଲାଗିଲାଣି। ମୁଁ ଆପଣମାନଙ୍କୁ କ'ଣ, ମୁଁ ଜାଣିପାରୁଛି ଆପଣମାନଙ୍କୁ କେତେ ଇରିଟେଟ୍ ଲାଗୁଥିବ ହେଲେ। ତ ଏବେ ମୁଁ ଭାବୁଛି ଏକ୍ଜାମ୍ ପର୍ଯ୍ୟନ୍ତ ବନେଇବି ନା ବନେଇବିନି, ଦେଖିବା। ଆଜି ଆସିବ ଆସିବ, ନହେଲେ ଯାଇକି ଏକ୍ଜାମ୍ ପରେ ଭଲ ଭଲ ସବୁ ଭିଡ଼ିଓ ଟପିକ୍ ଆସିବ, କାହିଁକିନା ଏକ୍ଜାମ୍ ପରେ ମୁଁ ଫ୍ରି ହେଇଯିବି, ତ ଭଲ ଭଲ ଭିଡ଼ିଓ ବନେଇ ପାରିବି ନା ମାମି? ଚାଲ, ଏଇନା ମାମି ଦେଖ ଖୁଆଉଛନ୍ତି। ଭଲ ତ ଅଛ। କେମିତି ଲାଗୁଛି ତତେ? ଦିଦି, ଟିକେ ଦଉନୁ ଦିଦି, ଦେଖିବା ଦିଦି, କେମିତି ଲାଗୁଛି? ଏନା ବି ଆକୁ ଦିଆହବ।
ବର୍ଷା ଯୋଗୁଁ ଆମ ସବୁ ଘରେ ଶୁଭୁଛି।
ହୁଁ, ବର୍ଷା ଯୋଗୁଁ ଆମର ଏଠି ସବୁ ଘରେ ଶୁଭୁଛି।
ଖାଇବିନି, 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 ମୁଁ ଖାଇଛି, ଖାଇଛି। ଟିକେ ଖା। ନା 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 ନା, ଟିକେ। ନାଇଁ ନାଇଁ ନାଇଁ, ମୁଁ ଖାଇଛି ଜବରଦସ୍ତି। ଖାଇବାକୁ ପଡିବ।
ତା ମୁହଁରେ ପକେଇ ଦଉନୁ।
ଖାଇଲା।
କେମିତି ଲାଗୁଛି?
ନା, ଭଲ ଲାଗୁନି।
ୟାକୁ କ'ଣ କରିବା? ସମସ୍ତେ ଆକୁ ଡିସଲାଇକ୍ କରିଦିଅ, ସମସ୍ତେ ଆକୁ ଡିସଲାଇକ୍ କରିଦିଅ।
ଜେଲ୍।
ମତେ ଭଲ ଲାଗୁଛି।
ଲଗା।
ଆଉ ଟିକେ ପରେ ଦେଖାଯାଉଛି। ଗୁଡ୍ ମର୍ଣ୍ଣିଂ। ତ ପୁଣି ଥରେ ମୋର ଗୋଟେ ମାନେ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା କାଲି ଯାହା ମୁଁ ବ୍ଲଗ୍ ବନେଇଥିଲି, ତାପରଟା କିଛି ବ୍ଲଗ୍ ଫ୍ଲଗ୍ ବନେଇ ପାରିଲିନି ହେଲା। ତ ଏଇନା ମୁଁ ବ୍ଲଗ୍ ଗୋଟେ ବନଉଛି। ଟାଇମ୍ ଅଲମୋଷ୍ଟ 10ଟା 11ଟା ପାଖାପାଖି ହେଲାଣି ହେଲା। ତ 11ଟା ପାଖାପାଖି ଆମେ ଏଇନେ ଉଠିକି ସାଙ୍ଗେ ସାଙ୍ଗେ ରେଡ଼ି ହେଇଛି, କାହିଁକିନା ଆଜି ଆମର ଅଛି ଏକ୍ଜାମ୍। ତ ଆମକୁ ଯିବାର ଅଛି ଗୋଟେକୁ, ତ ଗୋଟେ ଯିବାର ଅଛି, ତ ସେଥିପାଇଁ ମୁଁ ରେଡ଼ି ହେଇଯାଇଛି। ତ ଚାଲ ଦେଖିବା, ମମି ଉପରେ ଯାଇଛି ଶୁଖେଇବା ପାଇଁ, ଦେଖିବା କ'ଣ କରୁଛି। ଖରା ପୁରା ନେକ୍ସଟ ଲେଭେଲରେ ଅଛି। ମମି ସେଇଠି ଦେଖିପାରୁଥିବ, ମମି ଶୁଖଉଛି ଏବେ, ଏଇଠି ନା ଶୁଖି ଯାଇଛି। ଆଉ ଆଜି ତ ଆମର ଏକ୍ଜାମ୍ ଅଛି, ତ ପୁଣି ଥରେ ଆମକୁ ଏକ୍ଜାମ୍କୁ ବି ଯିବାର ଅଛି। ତ ମୋ ହାଲତ ଆପଣଙ୍କୁ ଦେଖୁଛି ହେଲା। ତ ମୁଁ ଏଇନା ସାଙ୍ଗେ ସାଙ୍ଗେ ଗାଧେଇକି ଆସିକି ମୁଁ ସ୍କୁଲ ଡ୍ରେସ୍ ପିନ୍ଧିଥାନ୍ତି, ବଟ୍ ମୁଁ ମମି କହିଲେ ନା, ସ୍କୁଲ ଡ୍ରେସ୍ ଏଇନା ପିନ୍ଧିନି, ଏଇନେ ଉପରେ ଯାଇକି ଲୁଗାପଟା ସବୁ ଶୁଖିଆ ଶୁଖି କରିକି ଜଗା ଜଗି କରିବାର ବି ଅଛି ହେଲା, କାହିଁକିନା କେତେବେଳେ ବର୍ଷା ବି ହେଇଯିବ ନା, ତ ଠିକ୍ ଠିକଣା ନାହିଁ ନା। ତ ସେଥିପାଇଁ ମମି କହିଲେ ହେଲା। ତ ସେଇଥିପାଇଁକି ମୁଁ ଆସିକି ଦେଖ, ମୋ ହାଲତ ଆପଣଙ୍କୁ ଖାଲି ଦେଖେଇ ଦେଉଛି। ଏଇ ଦେଖ, ମୁଁ ହାଫ୍ ପ୍ୟାଣ୍ଟରେ ଅଛି ହେଲା। ମୋ ଜୀବନରେ କେବେ ହାଫ୍ ପ୍ୟାଣ୍ଟ ପିନ୍ଧିବା କେତେ ଭଲ ଲାଗେନି, ମୁଁ ପିନ୍ଧେନି ବି, ବଟ୍ କେବେ କେବେ ପିନ୍ଧି ଆଉ ହେଲା। ଆଉ ହାଫ୍ ପ୍ୟାଣ୍ଟ ମୁଁ ପିନ୍ଧିଛି, ଆଉ ଗୋଟେ ସାର୍ଟଟେ ପିନ୍ଧିଛି, ଫୁଲ୍ ପ୍ୟାଣ୍ଟର ସାର୍ଟ ଏଇଟା ଗୋଟେ ପିନ୍ଧିଦେଇଛି। ଆଉ ମୁଁ କ୍ଲିପ୍ ଧରିକି ଅଛି। ମମି ଶୁଖେଇ ସାରିଲା ପରେ ମୁଁ ଯାଇ କ୍ଲିପ୍ ମାରିଦେବି ହେଲା। ଏଇନା ପୁରା ଖରା ପୁରା ନେକ୍ସଟ ଲେଭେଲ୍ ହେଉଛି। ଅଧା ଅଧିକା ଶୁଖା ଶୁଖି ହେଇଗଲାଣି, ସିଆଡ଼େ ବି ଶୁଖିଗଲାଣି। ଓକେ, ତ ଫ୍ରେଣ୍ଡସ୍, ତ ମୁଁ କ୍ଲିପ୍ ମାରିଦେଇ ତାପରେ ଆପଣଙ୍କୁ ଦେଖାଉଛି। ଆଉ ଫ୍ରେଣ୍ଡସ୍, ତ ଫାଇନାଲି ମୁଁ ସବୁଥିରେ କ୍ଲିପ୍ ମାରିଦେଲି, ତ ଆପଣଙ୍କୁ ବି ଦେଖେଇ ଦେଉଛି ସେପଟେ ଏଇଠିକିନା ଦେଖିଦିଅ, ମୁଁ ସେଇଠିନା ସବୁ କ୍ଲିପ୍ ମାରିଦେଇଛି। ଆଉ କ'ଣ କହିବି ଗାଇସ୍, ମୋତେ ନା ଟିକେ ଟିକେ ଥଣ୍ଡା ହେଲା ଭଳିଆ ଲାଗୁଛି ହେଲା। ଥଣ୍ଡା ହେଇପାରେ, ବଟ୍ ଜାଣିନି, ଦେଖିବା ହେଉଛି ନା ହେଉନି। ମମି ତଳକୁ ପଳେଇଲା, ମୁଁ କ୍ଲିପ୍ ଗେଟ ଧରିକି ଅଛି। ମମି, ଯାଉଛୁ? ହଁ, ମୁଁ ଯିବି ରେ। ହଁ, ହଉ, ମମି କହିଲେ ଯିବାକୁ, ଚାଲ ପଳେଇବା। ଚାଲ, ଗେଟ୍ ଦେଇଦେବା, ପଳେଇବା। ନଜର ନ ରଖିଲେ ନା କେତେବେଳେ ବର୍ଷା ହେଇକି ସବୁ ଭାସିଯିବ।
ଜମା ବି ପଡ଼ିନି। ମମି ଡାକିଲେ, ଚାଲ ଯିବା କ'ଣ ପାଇଁ। ତ ଫାଇନାଲି ଆମର 12ଟା ହେବାକୁ ବସିଲାଣି, ମାନେ 11:40 ନା କେତେ ଗୋଟେ ହେଇଗଲାଣି। ଆଉ ଏଠି ଦେଖିଦିଅ, ଆମର ସୂର୍ଯ୍ୟ ଖୋଜି ଚାଲିଛି, 11:40 ହେଇଗଲାଣି ହେଲା। ଆଉ ବାକି ଏଇନା ରୋଷେଇ ଚାଲିଛି, କ'ଣ ଆପଣଙ୍କୁ ଦେଖେଇ ଦେଉଛି। ଏଇନା ଗୋଟେ ପିଲା ସ୍କୁଲ ଡ୍ରେସ୍ରେ ରୋଷେଇ କରୁଛି। ଏଇନା ଦେଖିଦିଅ, ମମି କହୁଛନ୍ତି ହେଲା, ୟାକୁ ଜବରଦସ୍ତି ଡାକିବାରେ ଆଇଲା ହେଲା। ଆଉ ମମି ଏଇନା ସବୁ ସଜଡ଼ା ସଜଡ଼ି କରିକି ଥୋଉଛନ୍ତି। ତ ମୁଁ ଏବେ ରେଡ଼ି ହେଇନି, ମୁଁ ବି ରେଡ଼ି ହେବି ହେଲା। ମୋ ସାଙ୍ଗ ପିଲା କେହି ରେଡ଼ି ହେଇନାହାନ୍ତି, ମୁଁ ପଚାରିଲି ଏଇନା। ଆଉ ତ ଚାଲ, ମୁଁ ରେଡ଼ି ହେଇ ତାପରେ ଆପଣଙ୍କ ସହ ଦେଖାଉଛି ହେଲା। ତ ଫାଇନାଲି ମୁଁ ରେଡ଼ି ହେଇଗଲାଣି ଯିବା ପାଇଁ। ତ ଫାଇନାଲି 12ଟା ସାଢ଼େ, ମାନେ 12ଟା 14 15 ହେଇଛି ହେଲା। ତ ଏଇନା ମମି ଦେଖିଦିଅ, ମମି ମୋତେ ଆଣିକି ଦେଲା, କହିଲା ଜଲ୍ଦି ଜଲ୍ଦି ଭିଡ଼ିଓ ବନେଇ ହେଲା। ଆଉ ଗୋଟେ ପିଲା ସେ ଘରେ ଅଛି। ତ ଏଇନା ଦେଖିପାରୁଥିବେ, ମୁଁ ରେଡ଼ି ହେଇଛି। ତ ମୁଁ ସ୍କୁଲରୁ ଆସିଲା ପରେ ଆପଣଙ୍କ ସହ ଦେଖା ହେବି। ଯାହେଲେ 4ଟାକୁ ଆସିବି, କାହିଁକିନା 11 1ଟାକୁ ଯାଇଛି। ଯାହେଲେ 2-3 ଘଣ୍ଟା ତ ଏକ୍ଜାମ୍ ହେବ ହେଲା। ତ ଆଜି ଆମର ଅଛି କ'ଣ? ସୋସିଆଲ୍ ସାଇନ୍ସ ହେଲା। ତ ଚାଲ, ମୁଁ ଆଉ ଟିକେ ପରେ ମାନେ ସ୍କୁଲରୁ ଆସେ, ତାପରେ ଆପଣଙ୍କ ସହ ଦେଖା ହେଉଛି। ତ ଫ୍ରେଣ୍ଡସ୍, ତ ଫାଇନାଲି ମୁଁ ସ୍କୁଲକୁ ଆସିକି ରେଡ଼ି ହେଇକି, ତ ଫାଇନାଲି ଟାଇମ୍ ଅଲମୋଷ୍ଟ ହେଲାଣି 6ଟା। ତ ମୁଁ ସେତେବେଳେ କିଛି ବେଲେ ଭିଡ଼ିଓ ବନେଇନଥିଲି ଯେତେବେଳେ ମୁଁ ଆସିଥିଲି, ତ କାହିଁକିନା ଗୋଟେ ଅଲଗା ସିନ୍ ହେଇଯାଇଥିଲା। ବାକି ଏଇନା ମମି କ'ଣ ସିଲେଇ କରୁଛି ହେଲା। ଆଉ ଏଇନା ମୁଁ ଦିଅଁ ପୂଜା ବି କରିଦେଇଛି। ତ ଏଇନା ମମି କ'ଣ ସିଲେଇ କରୁଛୁ? ଆଉ ଏଇଟା ଗୋଟେ ପିଲା ଏଇନା ବସିକି ତା ଯେଉଁ ମେହେନ୍ଦି ବନେଇଥିଲା ହେଲା, ତ ସେଇଟାକୁ ବସିକି ପଚଉଛି। ଓକେ, ତ ଫ୍ରେଣ୍ଡସ୍, ତ ଆମେ ଏବେ ଯାଉଛୁ। ମୋ କ୍ୟାମେରାଟା ଗାଇସ୍ କାଲି ଗୋଟେ ଭୁଲି ଯାଉଛି ଯେ ପୁରା ଚିଡ଼ଚିଡ଼ା ଲାଗୁଛି। ତ ଆମେ ଯାଉଛୁ ମମି ପାଇଁ ପାଉଁଜି ଆଣିବା ପାଇଁ ହେଲା। ତ ଦିଦିକି ମୁଁ ସରପ୍ରାଇଜ୍ ହୁଏ, ଦିଦି କହୁଛି ମୁଁ ଯିବିନି ବୋଲିକା। ତ ଦିଦି ଆସିବ। ଦେଖିଦିଅ, ଆମ ପାଇଁ ପାଉଁଜି ଆସିଛି। ତୁ କେତେ ଖୁସି ଅଛୁ?
ଗାଇସ୍, ମେହେନ୍ଦି କରିଛି।
ଚୋପା ମେହେନ୍ଦି ନା? କ'ଣ ମାରିଦେବୁ? ଯାଉଛି, ବାଏ। ଏଠି ନା ଫାଇନାଲି ଆମ ଗାଡ଼ି ବାହାରି ପଡ଼ିଲାଣି। ତ ମମି ଏବେ ଆସିବେ, ଆସିଲା ପରେ ଯିବା। ହଁ, ତ ଫ୍ରେଣ୍ଡସ୍, ଫାଇନାଲି ବସି ପଡ଼ିଲି। କିନ୍ତୁ ଟିକେ ଓହ, ମୋ ଗୋଡ଼ ଲାଖିଗଲା। ହଁ, ଏଇଟା ହଁ। ତ ଫାଇନାଲି ହେଇଗଲା, ତ ଆମେ ଯିବୁ। ଚାଲ, ଆମେ ବସି ପଡ଼ିଲୁ ତ, ଚାଲ ଚାଲ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏଇଠି ନା। ପ୍ରଥମେ ଏଇଠି ନା ନେଇଥିଲୁ, ତ ଏଇଠି ନା ପଚାରିବୁ। ଭାଇ, ଆମେ ଆସିଥିଲୁ ନବାକୁ ପାଉଁଜି, ଗାଈ ଅଧିକା ରେଟ୍ କହିଲେ ବୋଲିକା, ମାନେ ଅଲଗା ପ୍ରକାର ରେଟ୍ କହିଲେ ବୋଲିକା ସେଥିପାଇଁ ଆମେ ପଳାଉଛୁ ହେଲା। ତ ମମି ପୁରା ଆଶ୍ଚର୍ଯ୍ୟ ହେଇଗଲାଣି, କୋଉ ପୁରା ଆଶ୍ଚର୍ଯ୍ୟ। ଆମେ ଆଉ ଗୋଟେ ଜାଗାକୁ ଯାଉଛୁ, ଦେଖିବା ଠିକ୍ ହେଉଛି ନା ନାହିଁ। ସବୁ ଜୁଏଲାରୀ ତ ପୁରା ଅଲଗା ପ୍ରକାର ରେଟ୍ କହୁଛନ୍ତି, ଦେଖିବା ଏଇ ଜୁଏଲାରୀ କି ରେଟ୍ ଅଛି। ଚାଲ ଯିବା। ତ ଫାଇନାଲି ଆମେ ଆସିଥିଲୁ ଏଇଠି ନା, ଏଇଠି ନା ବି ଜୁଏଲାର ବନ୍ଦ ଅଛି। ତ ଆମେ ଘରକୁ ପଳେଇବୁ ଗୁପଚୁପ ନିଆ କରିକି। ଚାଲ ଯିବା। ତ ଫାଇନାଲି ଆମେ ଆସିଲାଣି ଭାରି ଗୁପଚୁପ ଭଙ୍ଗା ଧରାଧରି କରିକି। ତ ମୋତେ ଚିଡ଼ା ଲାଗୁଛି, କାହିଁକିନା କ୍ୟାମେରାଟା ମୋର ଡେଲି ଖାଲି ଭୁଲି ଯାଉଛି ହେଲା। ତ ମୁଁ ରହୁଛି। ଯଦି ଆପଣ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ପୁଣି ଥରେ ଦେଖାଯାଉ ସେ ପର୍ଯ୍ୟନ୍ତ ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ପାଇଁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ ହେଲା। ମୁଁ ଯେତେବେଳେ ଭିଡ଼ିଓ ବନେଇ ସେତେ ଦିନ ଭିତରେ ମୋ ଚ୍ୟାନେଲ୍ ଟିକେ 80 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଦେବ ହେଲା। ତ ଚାଲ, ବାଇ ବାଇ, ଟେକ୍ କେୟାର।